ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ପୁଷ୍ପୁନି। ବଲାଙ୍ଗୀର ଜିଲ୍ଲାର ଜନକପୁରରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ଘରେ ଘରେ ପିଠାପଣାର ବାସ୍ନା, ଗାଁ ଦାଣ୍ଡରେ ଢୋଲ ନିଶାନ ତାସା। ପଶ୍ଚିମ ଓଡ଼ିଶା ନାଚ ଗୀତରେ ଦୁଲୁକୁଛି ଗାଁ ଦାଣ୍ଡ। ପଶ୍ଚିମ ଓଡ଼ିଶାରେ ପାଳନ ହେଉଥିବା ପଞ୍ଚ ପର୍ବରୁ ଏ ପୁଷ୍ପୁନି ଏକ ମହାନ ପର୍ବ। ଧାନ ଅମଳ ପରେ ଚାଷୀଙ୍କର ଏହା ଶେଷ ପର୍ବ। ଗାଁ ଦାଣ୍ଡରେ ଛେରଛେରା ମାଗିବା ପରମ୍ପରା ରହିଛି।
ଓଡ଼ିଶାର ବଡ଼ ପର୍ବ ପୁଷ୍ପୁନି ପାଳୁଛୁ ଆଜି ଜନକପୁର ଗାଁରେ ଆମେ ସମସ୍ତେ ମିଳିମିଶିକିରି। ତ ବହୁତ ଭଲ ଲାଗୁଛି। ଆଉ ଏବେ ତ ଛେରଛେରା ମାଗି ଯାଉଛନ୍ତି ସମସ୍ତେ ଘର ଘର। ତ ଆଉ ଟିକେ ପରେ ଭୋଜି ହେବା, ସମସ୍ତେ ଗାଁର ଯାଇକିରି ସେଟା ଖାଇବୁ।
ଆଜିକା ଆମର୍ ଘରେ ହଉଛେ ମଡ଼ା ପିଠା ସବୁ ତିଆରି କରାହେଇଛେ।
କାଣା?
ଆଜିକା ପୁଷ୍ପୁନି ମାନୁଛୁ। ଆଉ ଯେ ଘରେ ସମସ୍ତେ ମିଶିକରି ସବୁ ଖାନା ପିନା ସବୁ ସରିଲାନ। ଇହାଦେ ଗାଁରେ ହେଟା ପୁଷ୍ପୁନି ମାନୁଛେ ଯେନ୍ ସବୁଆଡ଼େ ହେଟା ସେ ମାଗୁଛନ୍।